ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଘୋଷଣା ହେଲା ଯୁକ୍ତ 2 ପରୀକ୍ଷା ତାରିଖ। ପରୀକ୍ଷା ତାରିଖ ଘୋଷଣା ହୋଇଛି, ଆଉ ଏହି ତାରିଖରୁ ଯୁକ୍ତ 2 ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଘୋଷଣା ହୋଇସାରିଛି ପରୀକ୍ଷା ତାରିଖ, ଜାଣନ୍ତୁ କେବେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ହଁ ଦର୍ଶକ ବନ୍ଧୁ, ଦୁଇଟି ପର୍ଯ୍ୟାୟରେ ହେବ ଯୁକ୍ତ 2 ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ସିଏଚ୍ଏସ୍ଇର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଘୋଷଣା ହୋଇଛି ଯୁକ୍ତ 2 ପରୀକ୍ଷା ତାରିଖ। ଦୁଇଟି ପର୍ଯ୍ୟାୟରେ ହେବ ଯୁକ୍ତ 2 ପରୀକ୍ଷା। ସୂଚନା ମୁତାବକ ଆସନ୍ତା ଡିସେମ୍ବର 26 ତାରିଖରୁ 30 ଡିସେମ୍ବର ଯାଏଁ ଇଣ୍ଟରନାଲ ପରୀକ୍ଷା ହେବ। ଏହାପରେ ଜାନୁଆରୀ 2 ତାରିଖରୁ 12 ତାରିଖ ଭିତରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ଅନ୍ୟପଟେ ଫେବୃଆରୀ 15ରୁ ମାର୍ଚ୍ଚ 20 ଭିତରେ ମେନ୍ ପରୀକ୍ଷା ହେବ। ସମସ୍ତ ପରୀକ୍ଷା ସରିବା ପରେ 45 ଦିନ ଭିତରେ ବାହାରିବ ରେଜଲ୍ଟ। ତେବେ ବର୍ତ୍ତମାନ ଫର୍ମ ଫିଲ୍ଅପ୍ ଚାଲିଛି, ତେଣୁ ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି ଯଥାଶୀଘ୍ର ଯାଇ ଫର୍ମ ଫିଲ୍ଅପ୍ କରିନିଅନ୍ତୁ, ନଚେତ୍ ଫାଇନ୍ ଡେଟ୍ରେ କରିବେ। ଯୁକ୍ତ 2 ପରୀକ୍ଷା ଦେବାକୁ ଆପଣଙ୍କର କ୍ଲାସ୍ରେ 75% ଉପସ୍ଥାନ ନଥିଲେ ମିଳିବନି ଆଡମିଟ୍ କାର୍ଡ। କିଛି କଲେଜରେ ଯେଉଁଠି ପିଲାମାନଙ୍କ ଉପସ୍ଥାନ କମ୍ ଥିବ, ତେଣୁ ସେମାନଙ୍କୁ ଶ୍ରେଣୀଗୃହକୁ ଆଣିବାକୁ କଲେଜ ଅଧ୍ୟକ୍ଷ ସଚେତନ କରନ୍ତୁ। Bureau report, Odisha Bhaskar.